ଫ୍ରେଣ୍ଡସ୍, ଦେଖନ୍ତୁ, OAVSର ଯେଉଁ ଆଡ଼ମିସନ୍ ଅଛି କ୍ଲାସ୍ 6, 7, 8ର, ତାକୁ କେମିତି ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ ନା ଅଫଲାଇନ୍ରେ ଆପ୍ଲାଏ କରିବେ? ସେଥିପାଇଁ oav.edu.in ୱେବସାଇଟ୍ରେ ଆସିବେ। ଆସିଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଟ୍ୟାବ୍ ଅଛି, ଆଡ଼ମିସନ୍ ଟ୍ୟାବ୍। ଏଠାରେ କ୍ଲିକ୍ କରିବେ ଆଡ଼ମିସନ୍ ଟ୍ୟାବ୍। ଆଡ଼ମିସନ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆମର ଏଠାରେ ଆସୁଛି ଆପ୍ଲାଏ ଅନଲାଇନ୍ ବୋଲି ଗୋଟେ ବଟନ୍ ଆସୁଛି। ଦେଖନ୍ତୁ, ଗାଇଡ଼ଲାଇନ୍ସ ଆଉ ଆପ୍ଲାଏ ଅଛି। ତ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ଠିକ୍ ଅଛି। ଆଉ ଗୋଟେ ସ୍କ୍ରିନ୍ ଯେଉଁ ଓପନ୍ ହେବ, ଏଠାରେ ଆମେ ଦେଖିପାରିବା କେମିତି ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ତ ଏଥର ଆକ୍ଚୁଆଲି ଅନଲାଇନ୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଅନଲାଇନ୍ରେ ଆମେ ଆବେଦନ କରିବାକୁ ପଡ଼ିବ, ଅଫଲାଇନ୍ରେ ମଧ୍ୟ ଆମେ ଆବେଦନ କରିପାରିବା। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ଆପ୍ଲିକେସନ୍ ଫର୍ମରେ ଯଦି ଆମେ କ୍ଲିକ୍ କରିବା, ଗୋଟେ ଫର୍ମ ଓପନ୍ ହେଉଛି, ଯାହାକି ଆମର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆମେ କ'ଣ କରିପାରିବା? ଅଫଲାଇନ୍ରେ ଆପ୍ଲାଏ କରିପାରିବା। Application form for OAV entrance test 2022-23, ମାନେ 2022-23 ପାଇଁ କ୍ଲାସ୍ 6, 7, 8 ଏବଂ 9 ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବ, ସେଥିପାଇଁ ଆମେ ଆପ୍ଲାଏ କରିବା। ଆପ୍ଲାଏ କଲାବେଳେ ଏହି ଫର୍ମ ଆସିବ। ଏହି ଫର୍ମରେ ଆମେ କ'ଣ ସବୁ ଲେଖିବା ଦେଖନ୍ତୁ। କ୍ୟାଣ୍ଡିଡେଟ୍ସ ନେମ୍, ପିଲାର ନାଁ, ମଦର୍ସ ନେମ୍, ଫାଦର୍ସ ନେମ୍, ତାପରେ ଆମର ଗାର୍ଡ଼ିଆନ୍ସ ନେମ୍। ଠିକ୍ ଅଛି। ଗାର୍ଡ଼ିଆନ୍ସ ନେମ୍ ମଧ୍ୟ ଆମେ ଏଠାରେ ଦେଇପାରିବା। ତାପରେ ଆମର ଯେଉଁ ଅଛି ଆଡ଼ମିସନ୍ କ୍ଲାସ୍, ମାନେ କେତେ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଯଦି 6 କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି, VI ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଅନ୍ 31 ମାର୍ଚ୍ଚ 2022, 2022ର 31 ମାର୍ଚ୍ଚରେ କେତେ ବର୍ଷ ହେଉଛି ତାହା ଏଠାରେ ଲେଖିବେ। ଠିକ୍ ଅଛି। ତାପରେ ମଦର ଟଙ୍ଗ ଓଡ଼ିଆ, ଜେଣ୍ଡର ଲେଖିବେ ମେଲ୍ କିମ୍ବା ଫିମେଲ୍, କାଷ୍ଟ ଲେଖିବେ। କାଷ୍ଟରେ ଆମର ଏଠାରେ ଲେଖିପାରିବେ OBC କିମ୍ବା SC କିମ୍ବା ST କିମ୍ବା ଅନରିଜର୍ଭ ବା ଜେନେରାଲ। ଠିକ୍ ଅଛି। ତାପରେ ଆଗକୁ ଦେଖିବା ଚାଲନ୍ତୁ, ଆଗକୁ ଆମର କ'ଣ ରହିଛି। ରିଲିଜିଅନ୍ ଦେବେ, ନ୍ୟାସନାଲିଟି ଦେବେ, ଆଧାର ନମ୍ବର ଦେବେ, Aadhaar number of father, Aadhaar number of mother, Aadhaar number of guardian, ସମସ୍ତଙ୍କର ଆଧାର ନମ୍ବର ଏଠାରେ ଲାଗିବ। ତାପରେ ଅଛି ଆମର ହ୍ୱେଦର PWD category, ଯଦି ଫିଜିକାଲ ଡିଜେବିଲିଟି ହେଇଥିବ ୟେସ୍ ଦେବେ ଏବଂ ସାର୍ଟିଫିକେଟ୍ ଏଠାରେ ଆଟାଚ୍ କରିବେ। କେତେ ପରସେଣ୍ଟ ରହିଛି ମଧ୍ୟ ଡିଜେବିଲିଟି, ସେହି ମଧ୍ୟ ସାର୍ଟିଫିକେଟ୍ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆଉ କିଛିଟା ଇନଫର୍ମେସନ୍ ଅଛି। OAV employee ଅଛନ୍ତି କି ତାଙ୍କର ଘରର କେହି? ଯଦି ୟେସ୍ ଥିବେ ୟେସ୍, ନହେଲେ ନୋ କରିଦେବେ। ଠିକ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଏ ଚାକିରି କରୁଛନ୍ତି କି ତାଙ୍କ ଘରର? ଯଦି ୟେସ୍ ଥିବ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ କିଛି ଡିଜିଜ୍ ଅଛି କି? ଡିଜିଜ୍ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଆଗକୁ ଯଦି ଦେଖିବା, କେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି? ଗଭର୍ଣ୍ଣମେଣ୍ଟ ଯଦି ହେଇଥିବ ଗଭର୍ଣ୍ଣମେଣ୍ଟ ଟିକ୍ କରିବେ। ଠିକ୍ ଅଛି। ଆଉ ୟେସ୍ ମଧ୍ୟ କରିବେ ସିଓଆର୍ଟା। Name of the district where the school is situated, କେଉଁ ଡିଷ୍ଟ୍ରିକ୍ଟର ସେ ସ୍କୁଲଟା ଅଛି, ସେ ସ୍କୁଲର ଡିଷ୍ଟ୍ରିକ୍ଟ ଲେଖିବେ। କଣ୍ଟାକ୍ଟ ନମ୍ବର, ଏଠାରେ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି। ମୋବାଇଲ ନମ୍ବର ଏଠାରେ ଦେବେ। Email address. ଏଟା ଅଫଲାଇନ୍ ଫର୍ମ ପାଇଁ, ଏଟା ଅନଲାଇନ୍ରେ ମଧ୍ୟ ଆମେ ସବମିଟ୍ କରିପାରିବା। ପରମାନେଣ୍ଟ ଆଡ୍ରେସ୍ ଦେବେ, ନିଜର ଆଡ୍ରେସଟା, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ଠିକ୍ ଅଛି। ଦେଇ ସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ପ୍ୟାରେଣ୍ଟ ଅର୍ ଗାର୍ଡ଼ିଆନ୍, ନିଜର ପ୍ୟାରେଣ୍ଟସର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, name of the bank, account number, IFSC code, annual income ଦେବେ। ମିନିମମ୍ 28,000 ଦେବେ, 28,000ରୁ କମ୍ ଦେବେ ନାହିଁ, 28ରୁ 40-45 ହଜାର ପର୍ଯ୍ୟନ୍ତ ଦେବେ। ତ ଏଠାରେ ଫଟୋଗ୍ରାଫ ଦେବେ, କ୍ୟାଣ୍ଡିଡେଟ୍ସର ଫଟୋଗ୍ରାଫ। ଏଠାରେ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଯେଉଁ ପିଲା ପକାଉଛି ତାର ସିଗ୍ନେଚର ରହିବ। ଏଠାରେ ପ୍ୟାରେଣ୍ଟସ୍ ଡିକ୍ଲାରେସନ୍ ଅଛି। ଦେଖନ୍ତୁ, ଏଠାରେ ପ୍ୟାରେଣ୍ଟସର ନାଁ ଲେଖିଦେବେ ଯାହାର ଡିକ୍ଲାରେସନ୍ ଦେବାକୁ ଚାହୁଁଛନ୍ତି। I am seeking admission to OAV dash for my ward, ଏଟା ଡିଟେଲ୍ସ ଦେଇଛି, ଏଟା ଡିଟେଲ୍ସ ଲେଖିବେ ଏବଂ ଏଠାରେ signature of father, mother or guardian, ଏଠାରେ ଡେଟ୍ ଦେଇଦେବେ। ତ ଏଟା ହେଲା ଆମର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଏ ଫର୍ମଟା ଫିଲ୍ଅପ୍ କରିକି ଯିବେ ଏବଂ ଅନଲାଇନ୍ରେ କ'ଣ କରିବେ? ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠାରେ ଦେଇଛି। ଆମ ଏଥର ଯେଉଁ ଆପ୍ଲାଏ ହେବ, କେମିତି ହେବ? ଅନଲାଇନ୍ରେ ଆମର ଆପ୍ଲାଏ ହେବ। ତ ଦେଇଛି କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ। 20 ତାରିଖରୁ ଷ୍ଟାର୍ଟ ହେବ। ଏ ଯାଏ ଆମର ଅନଲାଇନ୍ର ଲିଙ୍କ୍ ଆସିନାହିଁ। 20 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ 19 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। 19 ତାରିଖ ଲାଷ୍ଟ ଡେଟ୍ ରହିଛି। ଏଠାରେ ରହିଛି online registration for appearing OAV entrance test for direct admission to class 6 and for lateral entry to class 7, 8, 9 in vacancy seat. ଯଦି ଭ୍ୟାକେନ୍ସି ସିଟ୍ ଥିବ, 7, 8, 9ରେ ଆଡ଼ମିସନ୍ କରିବେ, କିନ୍ତୁ 6 କ୍ଲାସ୍ ପାଇଁ ଫ୍ରେଶ୍ ଆଡ଼ମିସନ୍ କରିବେ। ଏବଂ ତାହାର ଅନଲାଇନ୍ ଷ୍ଟାର୍ଟ ହେବ 20 ଡିସେମ୍ବରରୁ, ମାନେ ଆଜି ଡେଟ୍ ଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହିବ 19 ଜାନୁଆରୀ। ଏକ୍ଜାମ୍ କେବେ ହେବ ଦେଖନ୍ତୁ, ଫେବୃଆରୀ 18ରେ ଆମର ଏକ୍ଜାମ୍ ହେବ। ଫେବୃଆରୀ 18 2022ରେ ଆମର ଏକ୍ଜାମ୍ ହେବ। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଫର୍ମଟା ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଲାଗିବ, ଯେତେବେଳେ ଆମେ ଅନଲାଇନ୍ରେ ଆପ୍ଲାଏ କରିବା, ସେଠାରେ ଗୋଟେ ଫର୍ମାଟ୍ ଲାଗିବ, ଯାହାକି ଆମର ବୋନାଫାଏଡ୍ ଷ୍ଟୁଡେଣ୍ଟ ବୋଲିକିରି ଗୋଟେ ଫର୍ମଟେ ଲାଗିବ। ଏଟା ଆମର ସ୍କୁଲରୁ ଆଣିବାକୁ ପଡ଼ିବ। ତ ଏଠାରେ କ'ଣ ସବୁ ଲେଖା ହେବ? This is to certify that, ଏଠାରେ ପିଲାର ନାଁ ରହିବ, a student of class V, 5 କ୍ଲାସ୍ର ପିଲା, ସେ ବର୍ତ୍ତମାନ 5 କ୍ଲାସ୍ରେ ପଢ଼ୁଛି। ଏ ଷ୍ଟୁଡେଣ୍ଟ ଅଫ୍, ସରି, ଏଠାରେ ମିଷ୍ଟେକ୍ ହେଲା, ଷ୍ଟୁଡେଣ୍ଟ ଅଫ୍ ଡ୍ୟାସ୍ ସ୍କୁଲ, ଏଠାରେ ସ୍କୁଲର ନାଁ ଦେବେ, has taken admission into the school in class 1। ଯଦି ପ୍ରଥମ କ୍ଲାସ୍ରୁ ସେ ନାଁ ଲେଖେଇଥିବ, ଏଠାରେ 1 ଲେଖିବେ। ଯଦି ଯେଉଁ କ୍ଲାସ୍ରେ ସେ ଆସିକି ସେ ସ୍କୁଲରେ ଲେଖେଇଛି, ସେଠାରେ ଏଠାରେ ସେଇ ସ୍କୁଲ କ୍ଲାସ୍ର ନମ୍ବର ରହିବ। ଡ୍ୟୁରିଂ ଦ ଏକାଡେମିକ୍ ସେସନ୍, କେଉଁ ସେସନ୍ରେ ସେ ଏଠାରେ ପଢ଼ୁଥିଲା। ମନେ କରନ୍ତୁ 15-16ରେ ସେ ଏ କ୍ଲାସ୍ରେ ଆଡ଼ମିସନ୍ କରିଛି। ବର୍ତ୍ତମାନ ସେ କେତେ କ୍ଲାସ୍ରେ ପଢ଼ୁଛି? 5 କ୍ଲାସ୍ରେ ପଢ଼ୁଛି 22-23 ସେସନ୍ରେ। ଏହିପରି ଭାବରେ ଲେଖିବେ। ଏଠାରେ 16-17 ହେବ, ଠିକ୍ ଅଛି। ଯାହା ବି ହେବ, ଏମିତି ଦେଖିକି ଆଡ଼ମିସନ୍ ରେଜିଷ୍ଟର ଦେଖିକି ଫିଲ୍ଅପ୍ କରିବେ। ଏଠାରେ ହେଡ଼ମାଷ୍ଟର ସିଗ୍ନେଚର ଦେବେ ଏବଂ ସିଲ୍ ଦେବେ ଏବଂ ଡେଟ୍ ଦେବେ। ଏହି ଫର୍ମ ମଧ୍ୟ ଲାଗିବ ଏବଂ ଆମେ ଆପ୍ଲାଏ କରିପାରିବା। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖେଇଦେବି। 314ଟା ଯେଉଁ OAVS ଅଛି, 314 ବ୍ଲକ୍ ପାଇଁ 314ଟି, ତାର ଲିଷ୍ଟ ଏଠାରେ ଅଛି, ଦେଖିପାରିବେ। ପୁରା ଡିଟେଲ୍ସ ଏଠାରେ ଅଛି। ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ, ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି ମଧ୍ୟ। ମନେ କରନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 8ଟା ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆମର ରହିଛି ବହୁତ ଗୁଡ଼ାଏ ଅଛି। ଆମର ବଲାଙ୍ଗୀର ଯଦି 8 କାଟିଦେବା, 14ଟା ରହିଛି। ବାଲେଶ୍ୱର ପାଇଁ କେତେଟା ଅଛି, ସବୁ ଏଟା ଦେଇ ଯାଇକି OAVS ୱେବସାଇଟ୍ରୁ ଡାଉନଲୋଡ଼ କରିକି ଦେଖିପାରିବେ। ଆଗକୁ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଅନଲାଇନ୍ କରିବା। ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଅନଲାଇନ୍ କରିବା, ତା ଉପରେ ଡିସ୍କସ୍ କରିବା। ତା ସହ OAVS entrance ଟେଷ୍ଟରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେମିତି ପ୍ରିପାରେସନ୍ କରିବେ, ତା ଉପରେ ମଧ୍ୟ କ୍ଲାସ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ାକୁ ସବୁବେଳେ ଦେଖିବାକୁ ଚେଷ୍ଟା କରୁଥାନ୍ତୁ।